ନମସ୍କାର, welcome back to my channel with another video. So ଏଇଟା ହେଉଛି ଇଟାମାଟି ମାର୍କେଟ ଆଉ ଆମେ ଯାଉଛୁ ଗୋଟେ ଜାଗା ବୁଲିବାକୁ। ତ ଆପଣମାନେ ଦେଖନ୍ତୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ତଳେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ବି ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ସୋ ଚାଲନ୍ତୁ, ଅବିକା ଯିବା ଆମେ ଗୋଟେ ବଢ଼ିଆ ସୁନ୍ଦର ଜାଗାଟାକୁ। ତ ଆପଣ ଦେଖିକି ତ ଜାଣିସାରିଥିବେ ଥମ୍ବନେଲ୍।
କୋଉ ମନ୍ଦିରକୁ ଯାଇଥିଲ?
ଆମେ ଏଇ ଦକ୍ଷିଣକାଳୀ ମନ୍ଦିର ଯାଇଥିଲୁ।
ଆଉ ଦକ୍ଷିଣ ମନ୍ଦିର କାଳେ ଚାଲ।
ହଁ, ଯିବା ପରା, ଯାଉଛେ ବା।
ଖରା ହଉଛି। ୱାଓ, କେତେ କଲର ଦିଆହେଇଛି।
ହଁ, ଏଇଟା ନୟାଗଡ଼।
ଏଇଟା।
ହ୍ୟାଲୋ, ନମସ୍କାର, welcome back to my channel with another video. So ଅବିକା ଆମେ ନୟାଗଡ଼ ଆସିଛୁ, ପୁରା ନୟାଗଡ଼ ଏକ୍ଜାକ୍ଟଲି ପ୍ରପର୍ ମେନ୍ ରୋଡ଼। ତ ସେଠି ଆମେ କ'ଣ କ'ଣଟା ଯିବା, କୁଆଡ଼େ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ଚ୍ୟାନେଲରେ ସେମିତି ଦେଖୁଥାନ୍ତୁ ଭିଡ଼ିଓ। So let's go.
ଏପଟେ କହୁଛ, ଏପଟେ କାହିଁକି?
ଏଇପଟେ ଏଇଟା ବାଟ ବା ଏଇଟା ବାଟ।
ତ ମୁଁ ଯେତିକି ଜାଣିଛି, ମାଆଙ୍କ ମନ୍ଦିର ଯାଇକି, ମାନେ ଲକ୍ଷ୍ମୀ ମନ୍ଦିର ଯାଇକି କେବେ ବି ନ ବସିକି ଫେରନ୍ତିନି। ତ ମୁଁ ସେଥିପାଇଁ ଟିକେ ମାମାଠୁ ଶିଖିକିନା ବସିଗଲି। ଆଉ ମାମା ସବୁବେଳେ ପାଦ ଚିହ୍ନ, ଲକ୍ଷ୍ମୀ ଚିହ୍ନ ତ ବନାଏ, ତ ମୁଁ ବି ଟିକେ ବନେଇଦେଲି। ତ ଦେଖନ୍ତୁ, ମୁଁ ବନଉଛି, ଖପରାରେ ବନାନ୍ତୁ। ଜିନିଷ କିଣିବାର ଥିଲା ତ ଦୋକାନକୁ ଆସିଥିଲି, ତ ସୁଟ୍ କରିଦେଲି।
ନମସ୍କାର।
ସୋ ଆମେ ଏଠି ଲଡୁବାବା ଯେଉଁଟା ଶରଣକୂଳରେ ଅଛି, ତ ସେଇଟା ଆମେ ବାହାରିଥିଲୁ ମନ୍ଦିରକୁ ଯିବା ପାଇଁକି। ବଟ୍ ମୁଁ ସିରିୟସଲି ଶରଣକୂଳ ଆଉ ଓଡ଼ଗାଁ ଭିତରେ କନଫ୍ୟୁଜ୍ ଥିଲି, ତ ମୁଁ ଜାଣିନି। ତ ଯାହା ବି ଯଦି କେଉଁଠି ଭୁଲ ଭାଲ କହିଥିବି ତ ମାଫ କରିଦେବେ।
ଏଇଠି ଧାନ ସବୁ ଆସେ, ସବୁଆଡୁ ଧାନ ଆସିକି ଏଇଠୁ ଇଏ ହୁଏ, ମଣ୍ଡିରେ ଷ୍ଟକ୍ ହେଇକି ନା ଦେନ୍ ଯାଏ ସବୁଆଡୁ।
ଆଉ
ମୁଁ ଭିଡ଼ିଓ ଷ୍ଟାର୍ଟ ହିଁ କରିନଥିଲି। ତାତି ଯାଉଛି ଲୋ। ଆହା, ଗୋଡ଼ ତାତି ଯାଉଛି। ମନ୍ଦିର କାମ ହଉଥିଲା ବୋଧେ।
ଆସ ଝିଅ, ଆସ।
ଆଜ୍ଞା।
ଦେଖନ୍ତୁ ଟିକେ ବାବାଙ୍କୁ ଏଇଠି। ଏଇ ହେଲେ ଲଡୁ ବାବା। ତଳକୁ ଆସ, ଠାକୁର ତଳକୁ ଉଠାନ୍ତି। ଏଇ ବାବା ନିଜେ ଫୁଟି ବାହାରିଛନ୍ତି। ଏଇ ଯୋଉ ଗାର ପଡ଼ିଛି, ଉତ୍ତର ଭାଗ ବିଷ୍ଣୁ ଦେଖ, ଏଇଠି ବିଷ୍ଣୁଙ୍କ ଦେଖ ଚକ୍ର ଚିହ୍ନ, ଦକ୍ଷିଣ ଆର୍ଦ ଶିବ, ଶିବଙ୍କ ଦେଖ ଚନ୍ଦ୍ର ଚିହ୍ନ, ଯୋଉ କପିଳା। ଓମ୍ ନମଃ ଶିବାୟ। ମୁଣ୍ଡିଆ ମାର। ଭାଗ୍ୟରେ ଥା ମନ୍ଦିର ବନ୍ଦ ପିଲେ। ଏଇ ସନ୍ଧ୍ୟା 6 ହେଲେ ଖୋଲିଲେ ତ ଭାଗ୍ୟଟି ଭଲରେ ପିଲେ। ନିଅ ପାଦୁକ ଧର।
ଟିକେ ମୁଣ୍ଡିଆଟା ମାରିଛି।
ହଁ।
ସେଇଥିରୁ ଟିକେ ନେଇ ଆସ।
ନାଇଁ।
ଯାଇଥିଲି। ଶରଣକୂଳ ମାନେ ହେଉଛି ଲଡୁବାବା, ଲଡୁକେଶ୍ୱର। ମୁଁ ଭାବୁଥିଲି ସୁନା କଳସ, ବଟ୍ ସେଇଟା ହେଉଛି ଓଡ଼ଗାଁ। ବଟ୍ ଛାଡ଼ନ୍ତୁ, ଗୋଟେ ଦର୍ଶନ ହେଇଗଲା। ଆଉ ଏଇଠୁ ଓଡ଼ଗାଁଟା ବହୁତ ବାଟ, ପାଖାପାଖି ଆହୁରି 16-17 କିଲୋମିଟର। ବହୁତ ଜୋର ଖରା ହେଉଛି, ଯାଇ ହେବନି। ମୁଁ ନେକ୍ସଟ ଟାଇମ୍ ଆସିଲେ ଆପଣମାନଙ୍କୁ ନିହାତି ବୁଲିବାକୁ ନେବି। Let's go. ପ୍ରକାର ଖରା ହେଉଛି, ଗୋଡ଼ ଗୁରା ପୁରା ସିଝି ଯାଇଥିବ ତଳ ଅବସ୍ଥା ଖରାପ। କିନ୍ତୁ ବଢ଼ିଆ ବାସ୍ନା ହେଉଛି ଘର। କଲର୍ ଦିଆହେଇଛି, ଜାଗର ପାଇଁ ସବୁ ପ୍ରିପେୟାର ଚାଲିଛି ଅବିକା। ବଢ଼ିଆ ବାସ୍ନା ହେଉଛି, ଖାଲି କଲର୍ କଲର୍ ବାସ୍ନା। ଏଇଟା ଜାଗର ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଉ ମଳା ନୁହଁ, ଶିଉଳି। ଏଇଥିରୁ ନେ, ଏଇଥିରୁ ନେ।
ଦେଖିଲି ତ ମୋତେ ବହୁତ ଇଚ୍ଛା ଏପଟ ସାଇଡ଼୍ରେ ଗୁପଚୁପ୍ ଆଣ୍ଡ ଦହିବରା ଖାଇବାକୁ। ମୋତେ ବହୁତ ଭଲ ଲାଗେ, ଆକ୍ଚୁଆଲି ବହୁତ ଭଲ ଲାଗେ। ତ ଟିକେ ଠିଆ ହେଇଗଲି ଖାଇବା ପାଇଁ। ଆଉ ସିରିୟସଲି ଏତେ ରାଗ ଥିଲା, ମାଇ ଗଡ଼୍, ମାନେ ତାପରେ ମୁଁ ତାକୁ ସୁଟ୍ ହିଁ କରିପାରିଲିନି, ଏତେ ରାଗ ଥିଲା।
ଭାଇ, ଆମକୁ ଟମାଟୋ ସସ୍। ହେଁ।
ଦିଟା ଲୁଣ।
ବାବା, ଚିଲି ସସ୍ ପଡୁଛି ତ। ଧ।
ହଁ।